ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ପଦାରେ ପଡ଼ିଲା ବିଜେଡି ଫାଟ। ଭିନ୍ନ ଭିନ୍ନ ସଭା, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ପତିଆରା ପାଇଁ ଭୁଲି ଯାଇଛନ୍ତି ଦଳୀୟ ଅନୁଶାସନ। ପ୍ରଥମେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଦୁଇଟି ଚିତ୍ରକୁ ଦେଖନ୍ତୁ। କାର୍ଯ୍ୟକ୍ରମ ଗୋଟିଏ, କିନ୍ତୁ ମଞ୍ଚ ଭିନ୍ନ ଭିନ୍ନ। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଗୋଷ୍ଠୀ ଟାଉନହଲ୍ ପଡ଼ିଆରେ ପଞ୍ଚାୟତରାଜ ଦିବସ ସହ ବିଜୁ ଜୟନ୍ତୀ ପାଳନ କରିଥିବା ବେଳେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜ ପ୍ରଧାନ ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କୁ ଧରି ବାଇଗଣ ବାଡ଼ିଆରେ କରିଛନ୍ତି କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରୁ ହିଁ ତାଙ୍କ ସମର୍ଥକ ପ୍ରତିପକ୍ଷଙ୍କୁ ରୋକଠୋକ୍ ଶୁଣାଇଛନ୍ତି ଚେତାବନୀ।
ମୁଁ କହିଲି, ଆପଣମାନେ ଆଉ ଧମକ ଦେଲେ କିଛି ଲାଭ ହବନି। କେନେ ଆପଣମାନେ ନେତୃତ୍ୱରେ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଆମେ ଆଉ ଯିବୁ ନାହିଁ।
କେବଳ ଏତିକି ନୁହେଁ, ବିଷୋଦ୍ଗାର ବି କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ଭରସାରେ, ତାଙ୍କ ବିକାଶ ଭରସାରେ ଏଠି ଯାହାକୁ ପ୍ରତିନିଧି କରିଥିଲେ ତାଙ୍କୁ ଦେଇଥିଲୁ। ମାତ୍ର ସେ ମନ୍ତ୍ରୀ ହେଲା ପରେ ତାଙ୍କର ଯେଭଳି ଭାବରେ ବ୍ୟବହାର, ସେଥିରେ ମୁଁ କହୁନି, ଏଇଟା ମୁଁ ଲୋକଙ୍କ ମତ ନେଇ ଆମେ ଏସବୁ କରୁଛୁ ଏବଂ ଲୋକମାନେ ଚାହୁଁନାହାନ୍ତି ଏବଂ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଯେଟା ଆପଣମାନେ ଆଜି ମଧ୍ୟ ଭଲ ଭାବରେ ଉପଲବ୍ଧି କରିଥିବେ।
ଯିଏ ଯେଉଁଭଳି କାର୍ଯ୍ୟ କରୁଥିବେ, ଲୋକଙ୍କର କିଛି ଯଦି ଅସନ୍ତୋଷ ଥିବ, ନିଶ୍ଚିତ ଭାବରେ ଲୋକ ଅସନ୍ତୋଷ ପ୍ରକାଶ କରିବେ। ଯିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସିଏ ତାଙ୍କର ସମସ୍ୟା କ'ଣ ଜାଣିଥିବେ।
କିଏ କହୁନାହାନ୍ତି ଲୋକ?
ଆମେ କିଛି କହିପାରିବୁ।
ମାତ୍ର ଆମର ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଜଳେଶ୍ୱର ବଡ଼ ବଜାରରେ ଯେଉଁ ଆମର ମେଳା ପ୍ରାଙ୍ଗଣରେ କରାଯାଉଛି, ସେ ବାବଦରେ ଆମର କୌଣସି ସୂଚନା ନାହିଁ, ମଧ୍ୟ ଆମର କୌଣସି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କିଛି ନାହିଁ।
ମୁକୁଟ ବିହୀନ ସମ୍ରାଟ।
କେବଳ ଜଳେଶ୍ୱର କାହିଁକି, ନୀଳଗିରିରେ ବି ସମାନ ଦୃଶ୍ୟ। ବିଜୁ ଜୟନ୍ତୀ ପାଳୁଥିବା ଦଳ ସମାନ, ସ୍ଥାନ ବି ସମାନ, କିନ୍ତୁ ସମୟ ଅଲଗା, ସଂଗଠନ ଅଲଗା। ବସଷ୍ଟାଣ୍ଡ ପାଖ ବାଇପାସ୍ ନିକଟ ବିଜୁଙ୍କ ପ୍ରତିମୂର୍ତ୍ତିରେ ଭିନ୍ନ ଭିନ୍ନ ସମୟରେ ଆସି ଫୁଲମାଳ ଦେବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ଗୋଷ୍ଠୀ ଏବଂ ଶୁଭେନ୍ଦୁ ମଙ୍ଗରାଜଙ୍କ ଗୋଷ୍ଠୀ। ଏପରିକି ସାଇକେଲ ଶୋଭାଯାତ୍ରା, ରୋଗୀଙ୍କୁ ଫଳ ବଣ୍ଟନ କରୁଛନ୍ତି ଯିଏ ଯାହାର। ପଚାରିବାରୁ ବିଜେଡି ନେତା ସନ୍ତୋଷ କହିଛନ୍ତି, ଏହା ମତାନ୍ତର ନୁହେଁ, ମନାନ୍ତର। ଅପରପକ୍ଷେ ନିଜେ ଟିକଟ ପାଇଁ ଆଶାୟୀ ଥିବା କଥା କହିଛନ୍ତି ଶୁଭେନ୍ଦୁ।
ସମୟ ହେଲା
ମତାନ୍ତର ହେଇପାରେ, ମନାନ୍ତର ଇଏ ମତାନ୍ତର ମତ ଗୋଟେ, ବିଜେଡି ଗୋଟେ, ମତ ଗୋଟେ। ନବୀନ ପଟ୍ଟନାୟକଙ୍କ ଶାସନରେ ଆପଣ ଦେଖିଥିବେ, ଶୃଙ୍ଖଳା ହେଉଛି ଏକ ନମ୍ବର ଜିନିଷ। ଯଦି କେହି ବିଶୃଙ୍ଖଳା କରୁଥିବ,
ଯାହା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ଦେଖନ୍ତୁ, ନୀଳଗିରିରୁ ଛାତ୍ର ରାଜନୀତିରୁ ଏବଂ ନୀଳଗିରି ମୋ ନିଜର ନିର୍ବାଚନ ମଣ୍ଡଳୀ, ଜିଲ୍ଲାରେ ଏବଂ ରାଜ୍ୟର ବିଭିନ୍ନ ଜାଗାରେ କାମ କରୁଛୁ। ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯାହା ସୁଯୋଗ ଦାୟିତ୍ୱ ଦେଇଛନ୍ତି, ମୁଁ ତାହା କାମ କରୁଛି। ଜମା ନୁହେଁ, ଆମ ପାର୍ଟିର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସଂଗଠନ ରହି ଆମେ କାମ କରୁଛୁ।
ପୁରୀ ସହରରେ ବି ସମାନ ଅବସ୍ଥା। ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଏବଂ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଗୋଷ୍ଠୀ ବିଜୁ ଜୟନ୍ତୀ ପାଳନ କରିଛନ୍ତି ପୃଥକ ପୃଥକ ଭାବରେ। କିନ୍ତୁ ଏହା ଦଳୀୟ ଏଜେଣ୍ଡା ବୋଲି କହି ଜଳଜଳ ଦେଖାଯାଉଥିବା ଫାଟକୁ ଲୁଚାଇବାକୁ ଚେଷ୍ଟା କରିଥିଲେ ସୁଭାଶିଷ। ରାୟଗଡ଼ା ଜିଲ୍ଲାରେ ତ ବିଜୁ ଜୟନ୍ତୀ ପାଳନ ନାଁରେ ଶକ୍ତି ପ୍ରଦର୍ଶନ କରିବାକୁ ଭୁଲି ନାହାନ୍ତି ବିଜେଡିର ଦୁଇ ଗୋଷ୍ଠୀ। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ବିଜେଡି ନେତା ୱାଇ ଭେଙ୍କଟେଶ୍ୱର ରାଓଙ୍କ ଗୋଷ୍ଠୀ ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଭିନ୍ନ ଭିନ୍ନ ସଭା ଶୋଭାଯାତ୍ରା କରିଛନ୍ତି ରାୟଗଡ଼ା ସହରରେ। ସ୍ଥିତି ଏମିତି ହୋଇଥିଲା ଯେ କପିଳାସ ଟ୍ରାଫିକ୍ ଛକରେ ସାମ୍ନାସାମ୍ନି ହୋଇଯାଇଥିଲେ ଉଭୟ ଗୋଷ୍ଠୀ।
କର୍ମୀମାନଙ୍କର ମନରେ କିଏ ନାହାନ୍ତି ଆଜ୍ଞା, ଆମେ ଏକା ଅଛୁ ସବୁ। ଜଗନ୍ନାଥ ବାବୁ, ସୁଧୀର ବାବୁ, ଆମର ମକରନ୍ଦ ମୁଦୁଲି ବାବୁ ଆମ ସହିତ।
ହେଲେ ଭାସ୍କର ଆଜ୍ଞା ଆଉ ବିଜେଡିରେ
ଆମେ କିଏ ଜାଣିନୁ, କହିପାରିବୁନି ସେଟା।
ଆଉ ଗୋଟେ ଟିପ୍ପଣୀ କରିବା ପାଇଁ ମୁଁ ପ୍ରସ୍ତୁତ ନାହିଁ। ଯାହା କରିବା କଥା ଟିପ୍ପଣୀଟା ଦଳ ବୁଝିବ ନା, ମୁଁ ତ ସେଠି ବଡ଼ ଲୋକ ନାହିଁ। ମୁଁ ନିର୍ଦ୍ଦେଶ ଅନୁଯାୟୀ କାମ କରିବା ଲୋକ, ନିର୍ଦ୍ଦେଶ ପାଇଲି, କାମ କଲି, ସେତିକି ମୁଁ କହିପାରିବି। ତାଠୁ ଅଧିକ ମୁଁ କହିବାଟା ମୋ ପାଖରେ କ୍ଷମତା ନାହିଁ।
କେନ୍ଦୁଝର ଆନନ୍ଦପୁରରେ ତ ଛିନଛତ୍ର ଅବସ୍ଥା। ଭାଙ୍ଗି ପଡ଼ିଛି ବିଜେଡି ଲଭର୍ସ ଅଫିସରେ ଥିବା ବିଜୁ, ନବୀନ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହୋର୍ଡିଂ। ଛିଣ୍ଡାଇ ଦିଆଯାଇଛି ବ୍ୟାନର। ଏପରିକି ଅଫିସ ବାରଣ୍ଡାରେ ଡିଜେଲ ଢାଳି ଦିଆଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମାମଲା ଥାନାରେ ପହଞ୍ଚିଥିବା ବେଳେ ବିଜେଡି ଯୁବନେତାଙ୍କ ଅଭିଯୋଗ, ଏହା ପଛରେ ରହିଛି ଦଳର କିଛି ନେତାଙ୍କ ହାତ।
ବିଜୁ ଜନତା ଦଳ ନାଁରେ ଟାଉଟରି କରି ଖାଉଛନ୍ତି, ଡକାୟତି କରି ଖାଉଛନ୍ତି, ବିଜୁ ଜନତା ଦଳକୁ ବଦନାମ କରୁଛନ୍ତି। ଆମ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ, ବିଜୁ ଜୟନ୍ତୀର ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଏହା ପୁରା ଉଦ୍ଦେଶ୍ୟ ପ୍ରଣୋଦିତ। ଏହା ପଛରେ ମଧ୍ୟ କିଛି ନେତାଙ୍କର ହାତ ରହିଛି ବୋଲି ଆମେ ବିଶ୍ୱାସ କରୁଛୁ, ଭାବୁଛୁ।
କେଉଁଠି ନିଜ ନିଜ ପତିଆରା ପାଇଁ ଲଢ଼େଇ ତ କେଉଁଠି ମନାନ୍ତରର ଚିତ୍ର। ବିଜୁ ଜୟନ୍ତୀରେ ବି ବିଜେଡିର ଏଭଳି ଫାଟ ଆଗକୁ ଆହୁରି ମେଲିବନି ତ? ବ୍ୟୁରୋ ରିପୋର୍ଟ, ଓଟିଭି।